ଆସୁଛି ନୂଆ ବର୍ଷ। ଜିରୋନାଇଟ୍ ସେଲିବ୍ରେସନ ପାଇଁ କମିଶନରେଟ ପୋଲିସର ସ୍ବତନ୍ତ୍ର ବ୍ୟବସ୍ଥା। ବିଶୃଙ୍ଖଳିତଙ୍କ ପାଇଁ କଡ଼ା ଚେତାବନୀ ଦେଇଛନ୍ତି ପୋଲିସ କମିଶନର। ଆଇନର ପରିଧି ଭିତରେ ରହି ଜିରୋନାଇଟ୍ ସେଲିବ୍ରେସନ ପାଇଁ ଆହ୍ବାନ ଦେଇଛନ୍ତି। ସୁରକ୍ଷା ପାଇଁ ନିୟୋଜିତ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ରାତି 12:30 ପର୍ଯ୍ୟନ୍ତ ରହିଛି ଡେଡଲାଇନ୍। ଏନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ।
ଆସୁଛି ନୂଆ ବର୍ଷ ଏବଂ ଜିରୋନାଇଟ୍ ସେଲିବ୍ରେସନ ପାଇଁ ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ କମିଶନରେଟ ପୋଲିସର କ'ଣ ରହିଛି ପ୍ରସ୍ତୁତି, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ରହିବେ ଏବଂ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍ ଅଛନ୍ତି ଏବଂ ସେ କ'ଣ କହୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କାରଣ ଅନେକ ସମୟରେ ଆପଣ ଜାଣିଛନ୍ତି, ଜିରୋ ନାଇଟ୍ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସେଲିବ୍ରେସନ୍ କରାଯାଏ, ଅନେକ ଅଘଟଣ ଘଟେ। ତେବେ ସେଇ ଅଘଟଣକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍ ଅଛନ୍ତି। ବିଶେଷ କରି କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ବୈଠକ ଥିଲା, ସେ ବୈଠକରେ କ'ଣ ସାର୍ ଆଲୋଚନା କରାଯାଇଛି?
ନୂଆବର୍ଷକୁ ସ୍ୱାଗତ କରିବାକୁ ପୁରା ଦ୍ୱୈତନଗରୀ ଜଗି ବସିଛି। ତେଣୁ ଆମେ ଆଶା କରୁଛୁ ଯେ ଏହି ସମୟରେ ଲୋକ ନୂଆବର୍ଷର ଯେଉଁ ଜିରୋ ନାଇଟ୍ ଉପଭୋଗ କରିବାକୁ ବିଭିନ୍ନ ବଡ଼ ବଡ଼ ହୋଟେଲକୁ ଯିବେ, କ୍ଲବକୁ ଯିବେ, ବାର୍ ମାନେ ଯେଉଁ ପବ୍ ବାର୍ ଏଗୁଡ଼ାକୁ ଯିବେ। କିନ୍ତୁ ଏହି ସମୟରେ କମିଶନରେଟ ପୋଲିସର ଦାୟିତ୍ୱ ରହିଛି ଯେ ଏଇ ଯେଉଁ ଏନ୍ଜୟମେଣ୍ଟ କେମିତି ଶୃଙ୍ଖଳିତ ହେବ। ସେଥିପାଇଁ ଆମର କମିଶନରେଟ ପୋଲିସ ତରଫରୁ ଇଲାବୋରେଟ୍ ବନ୍ଦୋବସ୍ତ କରାଯାଇଛି। ସବୁଠୁ ଭଲ କଥା ହେଲା ଯେ ଗତକାଲି DCP Bhubaneswar ସବୁ stake holders, hotels, pub, bars, gated community ଏ ସମସ୍ତଙ୍କୁ ଡାକି ମିଟିଂ କରିଛନ୍ତି ଆଉ କହି ମାନେ ନିର୍ଦ୍ଦିଷ୍ଟ ଭାବରେ ସୂଚେଇଛନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏନ୍ଜୟମେଣ୍ଟକୁ ବନ୍ଦ କରିବାକୁ। ଗୋଟେ କଥା ରହିଲା ଯେ ଲୋକ ଏନ୍ଜୟ କରନ୍ତୁ, ଆମେ ସେଥିପାଇଁ କମିଶନରେଟ ପୋଲିସ ଫ୍ୟାସିଲିଟେଟ୍ କରିବାକୁ ସବୁବେଳେ ପ୍ରସ୍ତୁତ। କିନ୍ତୁ କୌଣସି ପ୍ରକାର ବିଶୃଙ୍ଖଳିତ ଆଚରଣ ଯଦି କିଏ ଦେଖେଇବେ, ସିଏ ରୋଡ଼ ରେଜ୍ ହେଉ, ଅତ୍ୟଧିକ ମଦ୍ୟପାନ କରି ଡ୍ରାଇଭିଂ ହେଉ ବା ଡିଷ୍ଟର୍ବାନ୍ସ ହେଉ, ତାକୁ ଆମେ ବରଦାସ୍ତ କରିବୁନି। ଏଇ ପୁରା ଆରେଞ୍ଜମେଣ୍ଟ ଆମେ ଉଭୟ ସହରରେ କରିଛୁ। 50 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ଉଭୟ ସହରରେ ଡିପ୍ଲୟ ରହିବେ। ସମସ୍ତ ଅଧିକାରୀ, ସବୁ ଥାନା ଅଧିକାରୀ, ACP, ଆମର ଆଡ଼ିସନାଲ୍ DCP, ଆମର ଉଭୟ DCP, ଅତିରିକ୍ତ CP, ମୁଁ, ଆମେ ସମସ୍ତେ ଏଇ ଆରେଞ୍ଜମେଣ୍ଟକୁ ଉପରେ ତୀକ୍ଷ୍ଣ ନଜର ରଖିବୁ। ତେଣୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସକୁ ମୁକାବିଲା କରିବାକୁ ଆମେ ପ୍ରସ୍ତୁତ। ମୁଁ ଗୋଟେ କଥା ସମସ୍ତଙ୍କୁ ସାବଧାନ ବି କରେଇବି, ବିଶୃଙ୍ଖଳିତ ଆଚରଣ, ରୋଡ଼ ରେଜ୍ ମାନେ ଡ୍ରଙ୍କେନ୍ ଡ୍ରାଇଭିଂ, ଏକୁ ଆମେ ବିଲକୁଲ ବରଦାସ୍ତ କରିବୁନି। ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ।
କେତେ ସମୟ ପର୍ଯ୍ୟନ୍ତ ଚାଲିବ
ହୋଟେଲ?
ଦେଖନ୍ତୁ, 12:30 ଯାଏଁ ତ ଜିରୋ ନାଇଟ୍, 12:30 ଯାଏଁ DCP request କରିଛନ୍ତି ସମସ୍ତଙ୍କୁ ଚଲେଇବାକୁ। ଗୋଟେ କଥା ହେଉଛି ଯେ ହୋଟେଲ ଗୁଡ଼ିକ ଯେଉଁଗୁଡ଼ା କ୍ଲୋଜ୍ଡ ଆରେଞ୍ଜମେଣ୍ଟ ଅଛି, ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନଥାଏ। କିନ୍ତୁ ଆମର ସବୁବେଳେ ଅନୁରୋଧ ରହିବ, ଏଟାକୁ ଆପଣ ବନ୍ଦ କରିଦେବା।
ସାର୍, ହୋଟେଲ ଗୁଡ଼ିକରେ ଗଣ୍ଡଗୋଳ ହୁଏ, ମଦ୍ୟପାନ କରିବା ପରେ ଗଣ୍ଡଗୋଳ ହୁଏ, ତାକୁ ଅଟକାଇବା ପାଇଁ କ'ଣ?
ଗଣ୍ଡଗୋଳ ଆମେ ସେଇଥିପାଇଁ ହୋଟେଲ ବାଲାଙ୍କୁ ସେନ୍ସିଟାଇଜ୍ କରିଛୁ। ଦ୍ୱିତୀୟ କଥା ହେଲା, ଯଦି କୌଣସି ଗଣ୍ଡଗୋଳ ହୁଏ, ଆପଣ ଜାଣିଛନ୍ତି 112 ଆମର ହେଲ୍ପଲାଇନ୍। କୌଣସି ପ୍ରକାର ଖବର ଆସିଲେ ବି, ବିଶେଷ କରି ରାତିରେ, ଖାଲି PCR ନୁହେଁ, ଥାନା ଗାଡ଼ି, ସୁପରଭାଇଜିଂ ଅଫିସର ଗାଡ଼ି, ଏ ସବୁ ଗାଡ଼ି ଆକ୍ଟିଭେଟ୍ ରହିବ, ଯଦ୍ୱାରା କି ଆମର ରେସ୍ପନ୍ସ ଟାଇମ୍କୁ ଆମେ କମେଇ ପାରିବୁ। ବିଶେଷ କରି ଏଇ ସମୟରେ ରେସ୍ପନ୍ସ ଟାଇମ୍ କମେଇବାକୁ ଆମେ ସମସ୍ତ ବ୍ଲକିଂ ଚେକିଂ କରାଯିବ ନାହିଁ, କାହିଁକିନା ବ୍ଲକିଂ ଚେକିଂ କଲେ ଲୋକ ହୋଟେଲରେ ପହଞ୍ଚି ପାରିବେନି।
ବ୍ଲକିଂ ଚେକିଂ ସାର୍ କରାଯିବ କି ବିଭିନ୍ନ? ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୋଲିସ କମିଶନର ଯାହା ସୂଚନା ଦେଉଥିଲେ ଯେ ନୂଆ ବର୍ଷରେ କିଭଳି ଭାବରେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ ସାଧାରଣ ଲୋକେ ଏବଂ ସେଥିପାଇଁ କମିଶନରେଟ ପୋଲିସ ବ୍ୟାପକ ପ୍ରସ୍ତୁତ କରିଛି। ଟ୍ୱିନ୍ ସିଟିରେ ପାଖାପାଖି 50 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ରହିବେ ଏବଂ ଏଥିପାଇଁ ସମସ୍ତ ହୋଟେଲମାନଙ୍କୁ ଡାକି ବୈଠକ କରାଯାଇଛି ଯେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏବଂ ଶାଳୀନତା ଭାବରେ ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।